ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ଓଡିଶାରେ ପଖାଳ ଖାଆନ୍ତି କାହିଁକି? ପଖାଳ ପେଟ ଥଣ୍ଡା କରେ। ପଖାଳରେ ଜୀବସାର ଖ ଥାଏ। ପଖାଳ ଖାଇବା ସମୟରେ ସେଥିରେ ଲୁଣ ପକାଯାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଗ୍ରୀଷ୍ମ ପ୍ରଭାବରେ ପ୍ରବଳ ଝାଳ ବାହାରେ। ଝାଳ ସହ ଶରୀରରୁ ଲବଣ ଅଂଶ ବାହାରିଯାଇ ନିମ୍ନ ରକ୍ତଚାପ ସୃଷ୍ଟି ହୁଏ। ପଖାଳର ଲବଣାକ୍ତ ତୋରାଣି ଏହି ଅଭାବ ପୂରଣ କରେ। ପଖାଳ ସହ ଶାଗ ଖାଇଲେ ଜୀବସାର ଗ ମିଳେ। ତେଣୁ ପଖାଳ ଖାଉଥିବା ଲୋକଙ୍କର ଦେହରେ ଜଳୀୟ ଅଂଶ, ଲବଣ, ଜୀବସାର ଖ ଓ ଜୀବସାର ଗର ଅଭାବ ରହେ ନାହିଁ। ସ୍ୱାସ୍ଥ୍ୟ ଭଲ ରହେ। ପ୍ରତିଦିନ ନହେଲେ ମଧ୍ୟ ମଝିରେ ମଝିରେ ଶାଗ ପଖାଳ ଖାଇବା ଉଚିତ। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ପ୍ରତିଦିନ ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।